ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆମର ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇମି। ଆମ ଲେନି ମ୍ୟାଡ଼ାମ୍ ଏଠି ବିରି ବାଟୁଛନ୍ତି। 4ଟା ବେଳୁ ତ ବଟା ଷ୍ଟାର୍ଟ ହେଇ ମାନେ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଏ ଦେଖନ୍ତୁ, ଏତିକି ବଟା ହେଇକି ରହିଛି। ଆଉ ବୋଉ ଆମର କଖାରୁ କୁଟୁଛନ୍ତି, କହିଲେ ଆମର ବଢ଼ି ପିଠା ହେବ। ସମସ୍ତେ କାମରେ ପୁରା ବ୍ୟସ୍ତ। ମୁଁ ରୋଷେଇ କରୁଛି, ସେଠି ସାରିକି ଆସିଛି, ଦେଖୁଥିଲି କେତେ ବାଟ ଯାଏଁ ଗଲାଣି। ଦେଖନ୍ତୁ, ମୋର ରୋଷେଇ ଚାଲିଛି, 9ଟା ହେଇଗଲାଣି, ସବୁ ସରିନି। ସେଟା ଟିକେ କାମ ଥିଲା, ବିରି ବଟା ହେଉଥିଲା, ସେଠି ରୁଟି ଫୁଟି ହେଲା, ସେଥିପାଇଁ ଟିକେ ଡେରି ହେଇଗଲା। ତାପରେ ଛୋଟ ଛୁଆ ଏଣେ, ତା କଥା ବୁଝିବାକୁ ପଡ଼ୁଛି, ସେଥିପାଇଁ ଡେରି। ଏକୁଟିଆ ସେଠି ଲେନୀ ବିରି ବାଟୁଛି। ଆମର ଆଜି ସୋୟାବିନ୍ ଆଳୁ ତରକାରୀ ହେବ। ଧନ, ଆସେ। ଧନ, ନିଜେ ଖାଇବ ରୁଟି, କ୍ଷୀର ଦେବି ଆଉ ସୋୟାବିନ୍ ଲଗେଇକି ଖାଇଦେବ। ହଉ, ଦେଖ, ଆମ ଧନ ଆମର ନିଦ ଆସିଲାଣି ବୋଲିକି ବେଡ଼ ଉପରେ ଖାଆନ୍ତିନି। ହଁ, ଆମ ବାପା ଏଠି ଟିଭି ଦେଖୁଛନ୍ତି। ଆଉ ରୋଷେଇ ମାନେ ସୋୟାବିନ୍ ଭଜା ହେଇକି ରହିଛି, କଷା ହେବ। ମୁଁ ଟିକେ ପୁଅ ଖାଇବା ପାଇଁ ପୁରା ତରତର ହେଲାଣି, ସେଥିପାଇଁ ତାକୁ ନିଦ ଆସିଲାଣି। ତାକୁ ରୁଟି କ୍ଷୀର ଦେବି। ଦେଖନ୍ତୁ, ମସଲା ବି ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଆମ ଗୁଗୁ ଖାଉଛନ୍ତି ରୁଟି, ସୋୟାବିନ୍, ଆଉ କ'ଣ, ଆଉ କ'ଣ, କ୍ଷୀର, କ୍ଷୀର ବି ଖାଉ। ଆଉ କ'ଣ ଖାଉଛ? ଆଉ କିଛି ନୁହଁ, ରୁଟି। ଟିକେ ଇଆଡ଼େ ଅନାଉନି, ଇଆଡ଼େ ଟିକେ ଅନା, ଅନା, ହାଏ କହିଦେଲେ।
ହାଏ।
ତମକୁ ନିଦ ଆସିଲାଣି, ଢୁଳଉଥିଲ, ସେଥିପାଇଁ ଆଗେ ବସିକି ଖାଇଦେଉଛ। ହୁଁ, ହଉ ହଉ, ଖାଇଦିଅ। ଆମ ଟିକି ପୁଅ ଏଠି ଶୋଇଛି, କାନ୍ଦୁଥିଲା ଏବେ, ପୁରା ନିଦ ଜୋରରେ। ହାତକୁ କେଉଁ ପୋଜିସନରେ ଟେକିକି ଶୋଇଛି ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆମ ସାର୍ ରୋଷେଇ କରୁଛନ୍ତି, ଦେଖନ୍ତୁ। ରୋଷେଇ କରୁଛ? ହଁ, କ'ଣ ରୋଷେଇ କରୁଛ? ହଁ, ସୋୟାବିନ୍ ତ?
ମୁଁ ଆଗରେ କହିଥିଲି। ଇଏ ଆସିଲାଣି, କଲର୍ ଆସିଲାଣି ନା, ଧଳାଟିଆ ଧଳାଟିଆ ଆସୁଛି। କାଶ୍ମୀର ଲଙ୍କା ଟିକେ ପକେଇବ କି ଦରକାର ନାହିଁ? ଜମା ପାଣି ଦେବନି ହେଲା, କଷା କରି ଟିକେ ଖଣ୍ଡେ ପାଣି। ସରିଗଲାଣି। ମୁଁ ଫୋନ୍ ଉଠେଇଲିନି, ମୁଁ ସେ ନମ୍ବରକୁ ଲଗେଇ ସେ ଲଗେଇକି କଥା। ତମ ସରିନି? ହୁଁ। ବୋଉ, କଖାରୁ କରା ସରିଗଲା?
ହଁ, ଆଉ ଟିକେ ବାନ୍ଧି ଦେଇକି, ବାନ୍ଧିକି କପଡ଼ା ଆଣିଛୁ, ବାନ୍ଧି ଦେଇକି ରଖିଦେଇକି ଯିମୁ ଆଉ।
ଲେନି, ତମ ବିରି ବଟା ସରିଗଲା? ଏଇଟା ଆମର ବିରି ବଟା ହେଇକି ରହିଛି। ଏଠି ବୋଉ କଖାରୁ ଇଏ କରୁଛନ୍ତି, ବାଟୁଛି।
कोविड टीकाकरण की बेमिसाल उपलब्धि हासिल की है। अपना टीकाकरण अवश्य पूर्ण करें।
ହ୍ୟାଲୋ। ହଁ, ନମସ୍କାର ଆଜ୍ଞା। ଶୁଭୁନି। ହୁଁ। ନା, କ'ଣ କହିଲ, ଇଏ ଯେଉଁ ବିରି ଏପଟରେ ବାଟୁଥିଲା ଲେନି ନା, ମୁଁ ସେଠି ରୋଷେଇ କରୁଥିଲି। ତାପରେ ଟିକି ପୁଅ କାନ୍ଦୁଥିଲା, ମୁଁ ଦେଖିନି। ଏବେ ମୁଁ କଲ୍ କରେ, ପୁଅକୁ ଶୋଇକି ଆସିନି, ମୁଁ ଲଗାଏ କଲି। ଏଇ ତମ ଭାଇ ସୋୟାବିନ୍ ଆଳୁ ଇଏ କରୁଛନ୍ତି, ମୁଁ ପଳେଇ ଆସିନି। ମୁଁ ଯାଏ ଦେଖିଲେନି ବାଟୁଥିଲା ଯେଉଁ ବିରି, କାଲି ବଡ଼ି ବିଛା ହେବ ତ। ଆଉ ବୋଉ ଏଇଠି ବସିଛନ୍ତି ଆଉ ପୁଅ। ଆଜ୍ଞା। ହୁଁ। ସୋୟାବିନ୍ ଆଳୁ କଷା ଆଉ ରୁଟି ହେଇଛି, ପିଠା ବିରି ଆଉ ଅରୁଆ ଚାଉଳ ପିଠା, ଚକୁଳି ପିଠା ହେଇଛି ଆଉ କ୍ଷୀର ଆଉ। ହଁ, ଭଲ ଅଛି। ମୁଁ ଆଜି କହିଲି ଦ୍ୱିପହରେ, ମାନେ ବହୁତ ବ୍ୟସ୍ତ କିନ୍ତୁ। ଝିଅ କଲ୍ କରିଥିଲେ, ଝିଅ କଲ୍ କରିଥିଲେ, କଥା ହେଉଥିଲି। ମୁଁ ତମେ ବହୁତ ବ୍ୟସ୍ତ ରହୁଛ ତ କଲ୍ କରି।
ମୋ କଥା ମୁଁ କହୁଛି, କାଲି ରବିବାର ଗୋଟେ ଦିନ ଛୁଟି, କାଲି ପଳେଇଥିଲା ଗଲା ମାମାଲି କହିଲେ ଯିବା ପାଇଁ।
ଦେଖନ୍ତୁ, ଆମର ଖାଇବା ସବୁ ସରିଗଲାଣି ଆଉ ଖାଇବା ସମୟରେ ଦେଖେଇ ପାରିଲିନି। ଆଉ ଲେନୀ ଆମର ବାସନ ଫାସନ ଧୋଇକି, ଗ୍ୟାସ୍ ଫ୍ୟାସ୍ ପୋଛି ପାଛିକି ସବୁ ପୁରା ରେଡ଼ି। ବାସନ ସବୁ ପୋଛିକି ବାସନ ଷ୍ଟାଣ୍ଡରେ ସବୁ ରଖିଲି। ଆଉ ବୋଉ ଆମର ଏଇ ଟିଭି ଦେଖୁଛନ୍ତି। ଆଉ କ'ଣ କହିବୁ, ରାତି ତ ବହୁତ ହେଇଗଲାଣି, ମିନିମମ୍ 10:30 ହେଇଗଲାଣି। ଆଉ ପ୍ରାୟ ଶୋଇବେନି। ଆଉ ଆଜିର ବ୍ଲଗ୍ ଏତିକି ଥାଉ। ମୁଁ କାଲିକି ଦେଖେଇବି, ବଢ଼ି ଆମର ବିଛା ହେବ, ମୁଁ ସେସବୁ ଦେଖେଇବି। ଆଉ କ'ଣ ହେଲାନି, କ'ଣ କହିବୁ? କ'ଣ କହିବୁ? ଆଉ କ'ଣ କହିବି? କ'ଣ କହିବାର ନାହିଁ କିଛି। ରାତି ବି ବହୁତ ହେଇଗଲାଣି, 10:30। ଏବେ ଆମେ ଶୋଇବୁ। ତେଣୁକରି ଆଜିର ବ୍ଲଗ୍ ଆମେ ଯାହା କରି ଦେଖେଇଛୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି। ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।